ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ନ୍ୟୁଜ୍ ପେପରରେ ବାରମ୍ବାର ସ୍କଲାରସିପ୍ ବିଷୟରେ ଆଡ଼ଭର୍ଟାଇଜ୍ ଆସୁଅଛି। ତ ଆଜି ଗୋଟେ ଆଡ଼ଭର୍ଟାଇଜ୍ ଆସିଥିଲା ଆମର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବୃତ୍ତି ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଉଛି। ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ତିନୋଟି ଅଛି। ତ ଇ ମେଧାବୃତ୍ତିରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସାମ୍ସ ଓ ଅଣସାମ୍ସ ପ୍ରତିଷ୍ଠାନରେ ସ୍ନାତକ, ସ୍ନାତକୋତ୍ତର, ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ରୂପେ 10,000 ସ୍ନାତକ, 15,000 ସ୍ନାତକୋତ୍ତର, 20,000 ବୈଷୟିକ ଓ ବୃତ୍ତିଗତ ସହାୟତା ପ୍ରଦାନ କରାଯାଉଅଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବିଭିନ୍ନ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ପାରିବାରିକ ବାର୍ଷିକ ଆୟ 2,50,000ରୁ ଅଧିକ ନୁହେଁ, ସେହି ପରିବାର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ପ୍ରତିବର୍ଷ 20,000 ଟଙ୍କା ବୃତ୍ତି ପ୍ରଦାନ କରାଯାଉଅଛି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ଓଡ଼ିଆରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 30,000 ଟଙ୍କା ପ୍ରଦାନ କରାଯିବା। ସେହିପରି ଓଡ଼ିଆ ସମ୍ମାନ ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯାଉଅଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ଆବେଦନ କରିପାରିବେ। ଜଲ୍ଦି ଯେଉଁମାନେ ଏଲିଜିବଲ୍ ଆପ୍ଲାଏ କରିନିଅନ୍ତୁ ଏବଂ ଇନଫର୍ମେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।